ଗଞ୍ଜାମ ଜିଲ୍ଲା ଆସିକା ବଜରକୋଟ ଗାଁରେ ହତ୍ୟାକାଣ୍ଡ। ଲୁହା ରଡ୍ରେ ପିଟି ପିଟି ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ମୃତକ ହେଲେ ଟୁକୁନା ନାହକ। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଘଟଣା ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ, ଯେ କେଉଁ ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ତାକୁ ନେଇ ତନାଘନା ପୋଲିସ ଜାରି ରଖିଛି। କିନ୍ତୁ ଯାହା ସୂଚନା ରହିଛି, ଲୁହା ରଡ୍ରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟା ପଛର କ'ଣ ରହିଛି କାରଣ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଜାଣିବା ପାଇଁ ଚାହିଁବୁ, ଏହି ହତ୍ୟା ପଛର କାରଣ କିଛି ସ୍ପଷ୍ଟ ହେଲାଣି କି?
ହଁ, ନିଶ୍ଚିତ ରୂପେ ନଳିନୀ, କୁହାଯିବ। ଦେଖନ୍ତୁ, ଆସ୍କା ବଜରକୋଟ ଗାଁରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଏଇଟା କୌଣସି ବାହାର ଲୋକ ନାହିଁ, ପାରିବାରିକ ଶତ୍ରୁତା ଏବଂ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଯାହାକି ପୁଲିସ ସୂଚନା ଦେଉଛି। ଯିଏ ମୃତ୍ୟୁବରଣ କରିଛି, ଟୁକୁନା ନାମକ ଜଣେ ଯୁବକକୁ ହତ୍ୟା କରାଯାଇଛି। ତାର ଦାଦା, ଖୁଡି ଏବଂ ଦାଦା ପୁଅ ଭାଇ ତିନି ଜଣ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ପୁଲିସ ସୂଚନା ଦେଇଛନ୍ତି। କିନ୍ତୁ 2 ଦିନ ପୂର୍ବେ ଏକ ଘଟଣାକୁ ନେଇକି ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଟ୍ରିଟମେଣ୍ଟ ହେଇନଥିଲା, ଘରେ ହିଁ ଥିଲା। ଯେତେବେଳେ ତାର ଦେହ ଅସୁସ୍ଥ ହେଲା, ସଙ୍ଗେ ସଙ୍ଗେ ମେଡିକାଲକୁ ନେଲେ ଏବଂ ମେଡିକାଲରେ ମୃତ୍ୟୁବରଣ କରିଥିବା ନେଇକି ପୁଲିସ ସୂଚନା ଦଉଛନ୍ତି। ଏବଂ ଏ ଘଟଣାର ପୁଲିସ ବର୍ତ୍ତମାନ ଆସ୍କା ପୁଲିସ ଖୋଳତାଡ଼ କରିଛି ଏବଂ ତଦନ୍ତ ପରେ ନିଶ୍ଚିତ ରୂପେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ନଳିନୀ।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଦନ୍ତ ତ ବର୍ତ୍ତମାନ ଜାରି ରହିଛି, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ ଲୁହା ରଡ୍ରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ଏବଂ ଅପରପକ୍ଷରେ ପୂର୍ବ ଶତ୍ରୁତା ଅର୍ଥାତ୍ ପାରିବାରିକ ବିବାଦ ନା ଆଉ କୌଣସି ବିବାଦ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରୁଛି କି? ସ୍ଥାନୀୟ ଲୋକଙ୍କର ଏନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଯେତେବେଳେ ପରିବାର ଲୋକ ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ଯାହାକି ତାର ଶରୀରରେ ଶକ୍ତ ଆଘାତ ଲାଗିଥିଲା। ଏବଂ ଯେତେବେଳେ ପୁଲିସ ଏ ଘଟଣାର ତଦନ୍ତ କରୁଛି, ପୁଲିସ ସୂଚନା ଦଉଛି ଯେ ପାରିବାରିକ ଶତ୍ରୁତା, କି ଭଳିଆ ପାରିବାରିକ ଶତ୍ରୁତା ରହିଛି, ପ୍ରକୃତରେ ପାରିବାରିକ ଏବଂ ପୂର୍ବ ଶତ୍ରୁତା ନେଇକି ଏ ଗଣ୍ଡଗୋଳ ଘଟିଛି ନା ଆଉ କିଛି ଆ ପଛରେ କିଛି କାରଣ ରହିଛି, ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ତମାମ ବିଷୟ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ତେଣୁକରି ତଦନ୍ତରେ ବ୍ୟାହତ ହେବ, କୌଣସି ସୂଚନା ଦଉନି। କେବଳ ପୁଲିସ ଏତିକି କହିଛି, ପାରିବାରିକ ଶତ୍ରୁତା ନେଇକି ବର୍ତ୍ତମାନ ହତ୍ୟାକାଣ୍ଡ ଘଟିଥିବା ପୁଲିସ ସ୍ୱୀକାର କରୁଛି। ତେବେ ଏ ପଛରେ ଆଉ କଣ କାରଣ ରହିଛି ସେ ନେଇ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ରୂପେ ହତ୍ୟାକାଣ୍ଡ ଘଟଣା ଜଣାପଡିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।